ଦର୍ଶକ ବନ୍ଧୁ, କ୍ୟୁଆର୍ କୋଡ୍ ଏହା ସମସ୍ତଙ୍କର ଏକ ଜଣାଶୁଣା ନାଁ ବା ଜଣାଶୁଣା ଶବ୍ଦ ବୋଲି ଆମେ ବୁଝିବାକୁ ପଡ଼ିବ, କାରଣ ଆମେ ସମସ୍ତେ ଅଳ୍ପେ ବହୁତ ଏହାର ବ୍ୟବହାର କରିଥାଉ। ଚାହା ଦୋକାନଠୁ ଆରମ୍ଭ କରି ବଡ଼ ବଡ଼ ମଲ୍ ହେଉ, ଅନଲାଇନ୍ର ବେପାର ହେଉ ବା ଆମେ କୌଣସି ଜିନିଷ ମଗାଉ, ଯେତେବେଳେ ଆମେ ପେମେଣ୍ଟ କରିଥାଉ କ୍ୟୁଆର୍ କୋଡ଼ର ବ୍ୟବହାର କରିଥାଉ। ଅର୍ଥାତ୍ ଆମ ମୋବାଇଲରେ ଏକ ସ୍କାନର ରହିଛି ବା ଫଟୋ ଭଳି ଆପଣ ଦେଖିଥିବେ। ଏହାକୁ ଆମେ ହଠାତ୍ ଫଟୋ ଉଠାଇଲା ପରେ ପରେ ଆମେ କେତେ ଟଙ୍କା ଦେବାକୁ ହେବ, ଏହି ସୂଚନା ଆମ ଫୋନ୍କୁ ଆସିଥାଏ। ତଦନୁଯାୟୀ ଆମକୁ ପେମେଣ୍ଟ କରିବାକୁ ପଡ଼ିଥାଏ ବା ପଇସା ଦେବାକୁ ପଡ଼ିଥାଏ। ତେଣୁ ଏହି କ୍ୟୁଆର୍ କୋଡ଼୍ ବିଗତ ଯଦି 2 ବର୍ଷ 3 ବର୍ଷର ପଛକୁ ଫେରିଯିବା, ଲଗାତାର ଭାବରେ ଏହାର ବୃଦ୍ଧି ଘଟିଛି ଏବଂ ଏହି ମାଧ୍ୟମରେ ହିଁ ଅନେକ ଲୋକ ପେମେଣ୍ଟ କରୁଥିବାର ଆମେ ଜାଣିଛେ। ହୋଟେଲ କୁହାଯାଉ, ରେଷ୍ଟୁରାଣ୍ଟ କୁହାଯାଉ, ଆଜିକାଲି ତ ବହିମାନଙ୍କରେ ବି କ୍ୟୁଆର୍ କୋଡ଼୍ ଆସିଲାଣି। ଆପଣ ଯଦି ଏହାକୁ କ୍ଲିକ୍ କରନ୍ତି, ତାହେଲେ ଏହାର ସିଧାସଳଖ ଲିଙ୍କ ୟୁଟ୍ୟୁବ୍ ପର୍ଯ୍ୟନ୍ତ ମାଡ଼ିଯାଇଛି ଏବଂ ଏହାଦ୍ୱାରା ଆପଣ ଏହି ବହିର ଡିଟେଲ୍ ବା ସବିଶେଷ ବିବରଣୀ ୟୁଟ୍ୟୁବରୁ ମଧ୍ୟ ପାଇଯାଇପାରିବେ। ତେଣୁ କ୍ୟୁଆର୍ କୋଡ଼୍ ଏକ ବିଶେଷ ଅଙ୍ଗ ହେଲାଣି, ଖାସ୍ କରି ପଇସା ପତ୍ର ଦେବା ମାମଲାରେ। ତେଣୁ ପାନ ଦୋକାନ ବାଲା ବି ସାମ୍ନାରେ ଆପଣ ଦେଖିଥିବେ, ଏକ କାର୍ଡ଼ ବୋର୍ଡ଼ ଜରିଆରେ ଆମକୁ ଏକ କ୍ୟୁଆର୍ କୋଡ଼୍ ଦେଖାଯାଇଥାଏ। ଆମେ ସେଇଥିରେ କ୍ଲିକ୍ କଲା ପରେ 5 ଟଙ୍କା, 7 ଟଙ୍କା ବା ରେଜା ପଇସାଠୁ ଆରମ୍ଭ କରି ଅତ୍ୟଧିକ ଟଙ୍କା ମଧ୍ୟ କ୍ୟୁଆର୍ କୋଡ଼୍ ମାଧ୍ୟମରେ ଆମେ ପୈଠ କରିଥାଉ। ସମ୍ଭବତଃ ଏହି କ୍ୟୁଆର୍ କୋଡ଼୍କୁ ଆପଣ ଯେମିତି ଦେଖୁଛନ୍ତି, ଏହା ଚତୁର୍ଭୁଜ ଏବଂ ଏହାର ଯଦି ଆମେ ଦେଖିବା, ତାହେଲେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଉଭୟ ସମାନ ଥାଏ। କିନ୍ତୁ ଏହାର ଜନକ ଏବେ ଏକ ବଡ଼ ବୟାନ ଦେଇ କହିଛନ୍ତି କି କ୍ୟୁଆର୍ କୋଡ଼୍କୁ ନେଇ ଯେଉଁ ଅପରାଧ ହେଉଛି ବା ଅନଲାଇନ୍ ଠକେଇ ହେଉଛି, ସାଇବର ଅପରାଧ ହେଉଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଉ ଏକ କ୍ୟୁଆର୍ କୋଡ଼୍ ଏବେ ବଜାରକୁ ଆସିବାକୁ ଯାଉଛି, ଯାହାକୁ କୁହାଯାଉଛି RM QR code। ଆଚ୍ଛା, ପ୍ରଥମେ ଜାଣିବା କ୍ୟୁଆର୍ କୋଡ଼୍ କ'ଣ। କ୍ୱିକ୍ ରେସ୍ପନ୍ସ କୋଡ଼୍, ଅର୍ଥାତ୍ ଯେକୌଣସି କ୍ୟୁଆର୍ କୋଡ଼୍ରେ ଆମେ ଯେତେବେଳେ କ୍ଲିକ୍ କରୁ, ଆମେ ଏହି ସାମଗ୍ରୀ ସମ୍ବନ୍ଧରେ ଏକ ସୂଚନା ପାଇଥାଉ, କେତେ ଟଙ୍କା କ'ଣ ଆଦି ଇତ୍ୟାଦି ସୂଚନା ପାଇଥାଉ। ଆପଣ ପ୍ରଥମେ କେବେ କେବେ ଏହା ପୂର୍ବରୁ ନିଶ୍ଚିତ ମାତ୍ରାରେ ଜାଣିଥିବେ, ଯେକୌଣସି ମଲ୍ରୁ ଆପଣ ସାମାନ କିଣିଲା ବେଳକୁ ଏକ ବର୍ଗାକାର କ୍ଷେତ୍ରର ବାରକୋଡ଼ ଆସିଥାଏ। ଏହାକୁ କ୍ଲିକ୍ କଲା ପରେ ଏହି ସାମଗ୍ରୀର ସବିଶେଷ ତଥ୍ୟ ଆପଣଙ୍କୁ ମିଳିଯାଉଥିଲା। ଏହାର ପରବର୍ତ୍ତୀ ସଂସ୍କରଣ ହିସାବରେ ପୈଠ କରିବା ପାଇଁ ଆସିଗଲା କ୍ୟୁଆର୍ କୋଡ଼୍। କ୍ୟୁଆର୍ କୋଡ଼୍ ଆଜିକା ଯଦି ଆମେ ଦିନରେ ଧରିବା, ତାହେଲେ ସବୁଠାରୁ ଅଧିକା ବ୍ୟବହାର ହେଉଛି ଆମେରିକାରେ, ତାପରେ ହେଉଛି ଭାରତରେ। ସେତିକି ନୁହଁ, ଫ୍ରାନ୍ସରେ ମଧ୍ୟ, ବ୍ରିଟେନରେ ମଧ୍ୟ ଆଦି ଇତ୍ୟାଦି ଜାଗାରେ ବହୁଳ ମାତ୍ରାରେ କ୍ୟୁଆର୍ କୋଡ଼୍ର ଏବେ ବ୍ୟବହାର ଆରମ୍ଭ ହେଉଛି। ଜାଣିଛନ୍ତି ଏହାର ଜନକ କିଏ? ଏହାର ଜନକ ହେଉଛନ୍ତି ମାସାହିରୋ ହାରା। ଏହି ଜାପାନୀ ବୈଜ୍ଞାନିକ ସିଧାସଳଖ କ୍ୟୁଆର୍ କୋଡ଼୍ର ନିର୍ମାଣ କରିଥିଲେ ଏବଂ ତାଙ୍କ କହିବା ହିସାବରେ ଥରେ କାର୍ଡ଼ବୋର୍ଡ଼ ଖେଳୁଥିଲେ। ଯେମିତିକି ଆପଣମାନେ ଜାଣିଥିବେ, ଚାଇନିଜ୍ କାର୍ଡ଼ବୋର୍ଡ଼ ଖେଳିଲା ବେଳେ ଆପଣଙ୍କୁ ବିଭିନ୍ନ ଗୋଟି ଏହାର ଖୋପମାନଙ୍କରେ ଚଳାଇବାକୁ ପଡ଼ିଥାଏ। ଏହାକୁ ଦେଖି ତାଙ୍କ ମନରେ ହଠାତ୍ ଚିନ୍ତା ହେଲା କି ଏଥିରୁ ଅନେକ ସୂଚନା ମିଳିପାରିବ। ଏହି ହିସାବରେ ଏକ କମ୍ପାନୀ ରହିଥିଲା ଯେଉଁଠି ସେ କାମ କରନ୍ତି, ଡେନ୍ସୋ ୱେବ୍ କମ୍ପାନୀ। ଏହି କମ୍ପାନୀରେ ଏକ କ୍ୟୁଆର୍ କୋଡ଼୍ ନିର୍ମାଣ ପାଇଁ ସେ ଯୋଜନା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ, ଯାହା ଆଜି ବିଶ୍ୱର ପ୍ରମୁଖ ଚାରି ପାଞ୍ଚଟି ଦେଶରେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଏପରିକି ଗୋଟେ ସମୟରେ 99% ଲୋକ କ୍ୟୁଆର୍ କୋଡ଼୍ ବ୍ୟବହାର କରୁଥିବା ଆମେରିକାର ଏକ ରିପୋର୍ଟର ଆକଳନ କହିଥାଏ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏଭଳି ଏକ କ୍ୟୁଆର୍ କୋଡ଼୍କୁ ଚେଞ୍ଜ କରିବା ପାଇଁ ପୁନର୍ବାର ସେଇ ବୈଜ୍ଞାନିକ ଭାରତ ଗସ୍ତରେ, କର୍ଣ୍ଣାଟକ ଗସ୍ତରେ ଆସି ଏକ ଉଦ୍ବୋଧନ ମାଧ୍ୟମରେ କହିଥିଲେ କି ଏଣିକି ବଦଳିବ କ୍ୟୁଆର୍ କୋଡ଼୍, ଯାହା ହେବ କଲରଫୁଲ୍ ବା ବିଭିନ୍ନ ରଙ୍ଗ ନେଇ ତିଆରି ହେବ ଏବଂ ଏହା ବର୍ଗାକାର କ୍ଷେତ୍ର ହେବ, ଅର୍ଥାତ୍ ଯାହାର ଲମ୍ବା ତ ଅଧିକା ରହିବ, ଚଉଡ଼ା କିନ୍ତୁ କମିବ। ଆପଣ ବର୍ଗାକାର ବୋଲେ ରେକ୍ଟାଙ୍ଗୁଲାର ବୋଲି ଯାହାକୁ କୁହାଯାଏ, ରେକ୍ଟାଙ୍ଗୁଲାର ମାଇକ୍ରୋ କ୍ୟୁଆର୍ କୋଡ଼୍, ଅର୍ଥାତ୍ ଛୋଟ ହେବ, ବର୍ଗାକାର କ୍ଷେତ୍ରର ହେବ ଏବଂ ଏହା କଲରଫୁଲ୍ ହେବ ବା ବିଭିନ୍ନ ରଙ୍ଗ ଦ୍ୱାରା ତିଆରି ହେବ କ୍ୟୁଆର୍ କୋଡ଼୍ ଏବଂ ଏଥିରେ ସୂଚନା ରହିବ, ଅତ୍ୟଧିକ ସବିଶେଷ ବିବରଣୀ ମଧ୍ୟ ରହିବ, ପୈଠ କରିବା ପାଇଁ ସୁବିଧା ହେବ, ଯାହାକୁ ସାଇବର ଯେଉଁମାନେ ଠକୁଛନ୍ତି ବା ସାଇବର ଫ୍ରଡ଼୍ ବୋଲି ଯାହାକୁ କୁହାଯାଉଛି, ଏହା ସମ୍ଭବତଃ ହେବା ସମ୍ଭବପର ହେବ ନାହିଁ। ତେଣୁ ଆଗାମୀ ଦିନରେ ଖୁବ୍ ଶୀଘ୍ର କ୍ୟୁଆର୍ କୋଡ଼୍ ବଦଳିବ, ଯେଉଁଥିପାଇଁ ପୈଠ କଲାବେଳକୁ ସବିଶେଷ ସୂଚନା ତ ମିଳିବ, କିନ୍ତୁ ଏହାକୁ କୌଣସି ବାଟରେ ଠକେଇ କରିବା ସହଜସାଧ୍ୟ ହେବ ନାହିଁ। ତେଣୁ ଡେନ୍ସୋ ୱେବ୍ ମାଧ୍ୟମରେ ଆଉ ଏକ କ୍ୟୁଆର୍ କୋଡ଼ର ବିକାଶ ପାଇଁ ମାସାହିରୋ ହାରାଙ୍କର ଏଭଳି ଏକ ସୂଚନା ଦେଖିବାକୁ ମିଳିଛି ଭାରତରେ। ତେଣୁ ଆଗାମୀ ଦିନରେ ଏହା କେମିତି ବାଟରେ କାର୍ଯ୍ୟ କରିବ, ସେ ନେଇ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।